ବ୍ରହ୍ମପୁର ସାଉଥକୋ ମିଟର ରିଡର ଶ୍ରମିକ ସଂଘ ତରଫରୁ ଏକ ଶୋଭାଯାତ୍ରା ବାହାରିଥିଲା। ସାଉଥକୋର ସ୍ପଟ ବିଲିଂ କାର୍ଯ୍ୟ ଚଲାଉଥିବା ଠିକାଦାରଙ୍କ କାର୍ଯ୍ୟାଳୟରେ ତାଲା ପକାଇ କାର୍ଯ୍ୟକ୍ରମ କରିବା ସହିତ ରାମନଗର କମାପଲ୍ଲୀ ଓଭରବ୍ରିଜ ନିକଟସ୍ଥ କାର୍ଯ୍ୟାଳୟଠାରୁ ଏକ ଶୋଭାଯାତ୍ରାରେ ବାହାରିଥିଲେ। ସେପଟେ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ ଜରିଆରେ ମୁଖ୍ୟ ଶାସନ ସଚିବଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ ଏହି ଶ୍ରମିକ ସଂଘ। ସର୍ବନିମ୍ନ ମଜୁରୀ ପ୍ରଦାନରେ ଅହେତୁକ ବିଳମ୍ବ, ଦୀର୍ଘ 4 ମାସର ଦରମା ନ ମିଳିବା, ବିନା ବୁଝାସୁଝାରେ ଡବ୍ଲ୍ୟୁଏସ୍ ହେଜିଂକୁ ପୁରାଇବା, ଯାହାଦ୍ୱାରା ଶ୍ରମିକଙ୍କ ପରିବାରକୁ ନେଇ କିପରି ବଞ୍ଚିବେ, ଏହି ଦାବିଗୁଡ଼ିକୁ ଆରଡିସିଙ୍କୁ ପ୍ରଦାନ କରିଥିଲେ। ଶେଷରେ ଏହି ସମସ୍ୟାର ତୁରନ୍ତ ସମାଧାନ କରିବା ନିମନ୍ତେ ମୁଖ୍ୟ ଶାସନ ସଚିବଙ୍କୁ ମିଟର ରିଡର ଶ୍ରମିକ ସଂଘ ଅନୁରୋଧ କରିଥିବା ସୂଚନା ମିଳିଛି। ବ୍ରହ୍ମପୁରରୁ ସତ୍ୟଚେତନ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।